ମୁଁ ଏଇସବୁ ପରିବା ନେଇଛି, ଗୋଟେ ଫୁଲକୋବି, ଗୋଟିଏ ଲଙ୍କା, ଗୋଟେ ଆଳୁ, ପିଆଜ, ଧନିଆ ପତ୍ର। ଏବେ ମୁଁ ଏହାକୁ ସବୁ ଛୋଟ ଛୋଟ କରି କାଟି ଦଉଛି। ଏହିପରି ଭାବରେ ମୁଁ ଛୋଟ ଛୋଟ କରି କାଟି ଦଉଛି ସବୁତକ। ସବୁତକ କୋବିକୁ କାଟି ଦେଇଛି। ଏବେ ମୁଁ ଏ ଲଙ୍କାଟାକୁ କାଟୁଛି। ଛୋଟ ଛୋଟ ପିସ୍ କରି କାଟିବେ। ଏବେ ମୁଁ ଆଳୁଟାକୁ ଛୋଟ ଛୋଟ କରି କାଟି ଦଉଛି। ଆଳୁଟାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏଇପରିକା ଭାବରେ କାଟିଦେବେ। ସବୁତକ ଆଳୁକୁ କାଟିଦେଲି। ଏବେ ମୁଁ ପିଆଜଟାକୁ କାଟୁଛି ଛୋଟ ଛୋଟ କରି। ଦେଖନ୍ତୁ, ସବୁତକକୁ ମୁଁ ଭଲ ଭାବରେ କାଟି ଦେଇଛି। ଏବେ ଏଥିରେ ମୁଁ କିଛି ଆରାରୁଟ ପାଉଡର ଦଉଛି, ଟିକେ କ୍ରିସ୍ପି ହେବ ସେଥିଲାଗି। ହାଲକା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ଗୋଳେଇ ଦେବା। ଏଥିରେ ମୁଁ ହାଲକା ହାଲକା କରି ବେସନ ମିଶାଉଛି। ପାଣି ଦେଇକି ଗୋଳେଇବା ପକୁଡ଼ି ଟାଇପର ବନେଇବା ପାଇଁ। ଏଥିରେ ମୁଁ ଲାଷ୍ଟରେ ହାଲକା କିଛି ଜିରା ଦଉଛି, ତାର ଟେଷ୍ଟ ବହୁତ ଟେଷ୍ଟି ଲାଗେ। ଏବେ ଆମର ପୁରା ରେଡି ହେଇଯାଇଛି, ଚାଲନ୍ତୁ ଏବେ ଛାଣିବା। ଏବେ ମୁଁ ଗୋଟେ କଡ଼େଇ ଛୁଆରେ ତେଲ ଗରମ କରିବା ପାଇଁ ଛାଡ଼ି ଦେଇଥିଲି। ଏବେ ଏଇ ବେଟରଟାକୁ ଏଥିରେ ଦେବା। ତତି ଯାଇଚିନି, ଛୋଟ ଛୋଟ କରିକି ଦେବା, ହେଲେ ଜଲ୍ଦି ସିଝିଯିବ। ଏବେ ଆମେ ହାଲକା ପାଲଟେଇ ଦେବା। ହାଲକା ଟିକେ ରେଡ୍ ରେଡ୍ ହେଇଯାଉ। ଦେଖନ୍ତୁ, ଆମର ପକୁଡ଼ିଟା ହେଇଗଲା। ମୁଁ ଏଥିରେ କାଢ଼ି ଦଉଛି। ଏ ଭାବରେ ମୁଁ ବାକି ତକକୁ ବି ଛାଣି ଦଉଛି। ଚଟନି ବାଟିବା ପାଇଁ ହେଲେ ମୁଁ ପ୍ରଥମେ ଲଙ୍କା ନଉଛି। ଦେଖନ୍ତୁ, ଆମର କେତେ ଲଙ୍କା ଫଳିଛି, କୋଉଟା ଟିକେ ହେଇଛି ସେଇଟାକୁ ନଉଛି। ଏଇ ତିନୋଟା ଲଙ୍କା ନଉଛି। ଅଳ୍ପ କିଛି ଧନିଆ ପତ୍ରକୁ ନଉଛି। ଭଲ ଭାବରେ ଧୋଇ ଦିଏ ଟିକେ। ଭଲ ଭାବରେ ଧୋଇଦେଲି ଧନିଆ ପତ୍ର ଗୁଡାକ। ଏଟା ଗୋଟେ ପତ୍ର ପଳେଇ ଆସିଛି। ଲଙ୍କା, ଏଥିରେ ମୁଁ ଅଳ୍ପ କିଛି ହାଲକା ଟିକେ ଅଦା ଦେଉଛି, ଏ କିଛି ରସୁଣ 4-5ଟା ପାଖୁଡ଼ା, ଆଉ ଇଏ ଛୋଟ ବିଲାତିକୁ ଗୋଟେକୁ କାଟିକି ନେଇଛି। ଏହାକୁ ଏବେ ଭଲ ଭାବରେ ବାଟିଦେବା। ଦେଖନ୍ତୁ, ଆମର ଚଟୁଣିଟା ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ପକୁଡ଼ିଟା ବି ରେଡ଼ି ହେଇଯାଇଛି ଆଉ ଚଟୁଣି ବି। ତ ଏବେ ମୁଁ ସର୍ଭ କରିଦେଉଛି। ଏଥିରେ ମୁଁ ଲୁଣ ଦେଇନଥିଲି, ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ମୁଁ ଗୋଳେଇ ଦେଉଛି ଭଲ ଭାବରେ ଚଟଣିଟାରେ। ତ ଦେଖନ୍ତୁ, ଆମର ଏଇ ଥଣ୍ଡା ଦିନରେ ଗରମା ଗରମ ପକୁଡ଼ି ବନେଇକି ରେଡ଼ି ହେଇଯାଇଛି। ତ ଆପଣମାନେ ଏମିତି କୋବିକୁ ବନେଇକି ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଆଉ କୋବିର ଏଇଟା ନୂଆ ରେସିପି ଗୋଟେ ମୁଁ ଆପଣମାନଙ୍କୁ ସେୟାର କରିଛି। ତ ଆପଣମାନେ ନିହାତି ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ thank you. ଆପଣମାନଙ୍କୁ ଯଦି ଆଜିର ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟାକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବେ। Thank you, bye bye.